ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଛତୁରେ ଆଜି ଆମେ ଗୋଟେ ସବୁଠୁ ସହଜ ଆଉ ଟେଷ୍ଟି ରେସିପି ବନେଇବା। ତ ଏଇ ଯେଉଁ ରେସିପିରେ ନା ଆମେ ପିଆଜ ବି ୟୁଜ୍ କରିବାନି, ପ୍ଲସ୍ କୌଣସି ମସଲା ବି ୟୁଜ୍ କରିବାନି। ବିନା ପିଆଜ ଆଉ ବିନା ମସଲାରେ ବହୁତ ହି ଗୋଟେ ସିମ୍ପଲ୍ ରେସିପି ଆଉ ଟେଷ୍ଟି ରେସିପି ବନେଇବା। ଭାତ ବା ରୁଟି କାହା ସହିତ ବି ଆପଣ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ବେଶୀ ଟାଇମ୍ ବି ଲାଗିବନି, 5ରୁ 10 ମିନିଟ୍ ଭିତରେ ଆପଣ ଆରାମସେ ଏ ରେସିପିଟା ବନେଇ ପାରିବେ। ତ ଛତୁର ଏଇ ଯେଉଁ ରେସିପିଟି ବନେଇବା ପାଇଁ ମୁଁ ଏଇଠି ବଟମ୍ ମସରୁମ୍ ନେଇଛି। ଆଉ ବଟମ୍ ମସରୁମ୍ ଜାଗାରେ ଆପଣ ପାଳ ଛତୁ ବି ନେଇପାରିବେ। ଜେନେରାଲି ସବୁ ଛତୁରେ ପାଣି ଅଂଶଟା ଟିକେ ବେଶୀ ଥାଏ। ତ ଯେଉଁ ଛତୁରେ ପାଣି ଅଂଶଟା ଟିକେ କମ୍ ଥିବ, ଆପଣ ସେ ଛତୁଟା ଯଦି ୟୁଜ୍ କରିବେ ରେସିପି ପାଇଁ, ତ ବହୁତ ବଢ଼ିଆ ବନିବ। ଆଉ ଯେହେତୁ ଏଇ ଛତୁଟାରେ ଟିକେ ପାଣି ଅଂଶଟା କମ୍ ଥାଏ, ସେଥିପାଇଁ ମୁଁ ଏଇଟା ଏଇଠି ନେଇଛି। ଆଉ ଟ୍ରାଏ କରିବେ ନା ଆପଣ ଏଇ ଛତୁରେ ବା ବଟମ୍ ମସରୁମ୍ରେ ଏ ରେସିପିଟା ବନେଇବା ପାଇଁ। ତ 400 ଗ୍ରାମ ମୁଁ ଏଇଠି ବଟମ୍ ମସରୁମ୍ ନେଇଛି। ଭଲ ଭାବରେ ତାକୁ 3-4 ଥର ପାଣିରେ ଧୋଇକି ଗୋଟେ କିଚେନ୍ ଟାୱେଲରେ ତାକୁ ପୋଛି ଦେଇଛି। ଛତୁଟା ଧୋଇଲା ବେଳେ ଆପଣ ପାଣିରେ ତାକୁ ବତୁରେଇକି ରଖିବେନି। ପାଣିରେ ଯଦି ବତୁରେଇକି ରଖିବେ ବେଶୀ ଟାଇମ୍, ତ ଛତୁ ଆମର ପାଣି ବେଶୀ ଆବଜର୍ଭ କରିନେବ। ତ ଛତୁଟାକୁ ଧୋଇ ସାରିଲା ପରେ ତାକୁ ଏମିତି ସ୍ଲାଇସ୍ କରିକି ଆମେ କାଟିଦେବା। ବେଶୀ ପତଳା କରିବେନି କି ବେଶୀ ମୋଟା ବି ସ୍ଲାଇସ୍ କରିବେନି। ଯେଉଁ ଛତୁଟା ସାଇଜ୍ରେ ଟିକେ ବଡ଼ ଥିବ, ତାକୁ ଏମିତି 3ରୁ 4 ସ୍ଲାଇସ୍ କରିଦେବେ। ଆଉ ଯେଉଁଟା ଟିକେ ଛୋଟ ସାଇଜ୍ର ଛତୁ ଥିବ, ତାକୁ 2 ଖଣ୍ଡ କରିକି ଆପଣ କାଟିଦେବେ। ତ ସବୁ ଛତୁକୁ ଏଇଠି ମୁଁ କାଟିକି ରଖିଦେଇଛି। ଆଉ ନେକ୍ସଟ ଆମେ କ'ଣ କରିବା ନା, ଗୋଟେ କଡ଼େଇରେ 2 ବଡ଼ ଚାମଚ ବଟର ଗରମ କରିବା। ବଟର ଜାଗାରେ ଆପଣ ତେଲ ବି ନେଇପାରିବେ, କିନ୍ତୁ ବଟରରେ ୟାର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଯଦି ଚାହିଁବେ ଆପଣ ଗୋଟେ ଚାମଚ ତେଲ ସହିତ ଗୋଟେ ଚାମଚ ବଟର ବି ମିକ୍ସ କରିକି ନେଇପାରିବେ। ତ ବଟରଟା ମେଲ୍ଟ ହେଇସାରିଲା ପରେ ଆମେ ଏଥିରେ 3ରୁ 4 ବଡ଼ ଚାମଚ ଛୋଟ ଛୋଟ ଖଣ୍ଡ କରିକି କାଟିକି ରସୁଣ ପକାଇକି ଭାଜିବା। ବେଶୀ ଭାଜିବାନି ରସୁଣକୁ ଏଇଠି, ହାଲକା ସେ ଯେତେବେଳେ କଲର୍ ଚେଞ୍ଜ ହେଇଯିବ, ତାପରେ ଯେଉଁ ଛତୁକୁ ଆମେ କାଟିକି ରଖିଥିଲେ, ସେ ସବୁ ଛତୁକୁ ପକାଇକି ଏଥିରେ ଭାଜିବା। ତ ଫ୍ଲେମ୍ ଆପଣ ଏଇଠି ହାଇରେ ରଖିବେ। ହାଇ ଫ୍ଲେମ୍ରେ ଆମେ ଛତୁକୁ ଏଇଠି 2-3 ମିନିଟ୍ ପାଇଁ ଏମିତି ଭାଜିବା। ତାପରେ ଆମେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଛତୁର କ୍ୱାଣ୍ଟିଟି ଦେଖିକି ଆପଣ ଲୁଣ ଦେବେ, କାହିଁକିନା ଛତୁଟା ଟିକେ ସିଝି ସାରିଲା ପରେ ତାର କ୍ୱାଣ୍ଟିଟି କମ୍ ହେଇଯାଏ। ତ ଦେଖିକି ଆପଣ ଏଥିରେ ଲୁଣ ଦେଇଦେବେ। ତାପରେ ଏଇଠି ଗୋଟେ ବଡ଼ ଚାମଚ ମୁଁ ଦେଇଦେଇଛି ଗୋଲମରିଚ ଗୁଣ୍ଡ। ବାସ୍, ଏତିକି ଜିନିଷ ଦେଇକି ଆମେ ଭଲ ଭାବରେ ଆଉ ଥରେ ମିକ୍ସ କରିଦେବା। ତାପରେ ତାକୁ କଭର୍ କରିକି 3-4 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ କୁକ୍ କରିବା। ଛତୁଟା ବହୁତ ଜଲ୍ଦି ଆମର ସିଝିଯାଏ। ଆଉ ଷ୍ଟାର୍ଟିଂରୁ ଆପଣ ଏଥିରେ ବିଲକୁଲ ବି ଲୁଣ ଦେବେନି, ନହେଲେ ବହୁତ ସାରା ପାଣି ବାହାରିବ ଆଉ ରେସିପି ପୁରା ଖରାପ ହେଇଯିବ। ତ 2-3 ମିନିଟ୍ ପାଇଁ ଆପଣ ଭାଜିଦେବେ ହାଇ ଫ୍ଲେମ୍ରେ, ତାପରେ ଆପଣ ଏଥିରେ ଲୁଣ ପକାଇବେ। ତ ଏଠି ଏକ୍ଜାକ୍ଟ 3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଯେହେତୁ ହାଇ ଫ୍ଲେମ୍ରେ ଆମେ ରଖିଥିଲେ, ସବୁ ପାଣି ବି ଏଠି ଶୁଖିଯାଇଛି ଆଉ ଛତୁ ବି ଆମର ବଢ଼ିଆ ସେ କୁକ୍ ହେଇଯାଇଛି। ଆଉ ଛତୁଟାକୁ ନା ଆପଣ କେବେ ଓଭର କୁକ୍ କରିବେନି, ଖାଇବାକୁ ଭଲ ଲାଗିବନି। ତ ପୁରା ଲାଷ୍ଟରେ ଦେଖନ୍ତୁ, ଅଧା କପ୍ ପାଖାପାଖି ମୁଁ ଏଇଠି କାଟିକି ଧନିଆ ପତ୍ର ପକାଇ ଦେଉଛି। ତାପରେ ଅଧା ଛୋଟ ଚାମଚ ଚିଲି ଫ୍ଲେକ୍ସ ବି ପକାଇ ଦେଉଛି। ଛୋଟ ପିଲାମାନେ ଯଦି ଖାଉଛନ୍ତି, ତ ଚିଲି ଫ୍ଲେକ୍ସ ଆପଣ ସ୍କିପ୍ କରିଦିଅନ୍ତୁ, ନ ପକାଇଲେ ବି ଚଳିବ, କାହିଁକିନା ଆମେ ଏଥିରେ ଗୋଲମରିଚ ଗୁଣ୍ଡ ଯେହେତୁ ପକାଇଛନ୍ତି। ତ ଭଲ ଭାବରେ ଆଉ ଥରେ ମିକ୍ସ କରିଦେବା, ଗ୍ୟାସ୍ର ଫ୍ଲେମ୍କୁ ଏଇଠି ବନ୍ଦ କରିଦେବା। ତ ଏ ରେସିପିକୁ ଫ୍ଲେଭରଫୁଲ୍ ଆଉ ଟେଷ୍ଟି ବନାଇବା ପାଇଁ ଯେଉଁ ଜିନିଷ ଦୁଇଟା ବା ଇନଗ୍ରିଡ଼ିଏଣ୍ଟ ଦୁଇଟା ଆମେ ୟୁଜ୍ କରିଛନ୍ତି, ସେଇଟା ହେଲା ବଟର୍ ଆଉ ରସୁଣ। ସେଇ ଦୁଇଟା ଜିନିଷ ଆପଣ ପକାଇକି ଛତୁଟାକୁ ବନାନ୍ତୁ ଆଉ ସେମ୍ ପ୍ରୋସେସ୍ରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଫଟାଫଟ ଆପଣ ବନେଇ ପାରିବେ 5ରୁ 10 ମିନିଟ୍ ଭିତରେ। ଆଉ ରୁଟି, ପରଠା, ନାନ୍ କାହା ସହିତ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଆଶା କରୁଛି ଆଜିର ଏ ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ରେସିପି ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। Till then, take care and bye bye.